ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ଭିଡ଼ିଓରେ। ଆପଣମାନେ ଜାଣନ୍ତି ଯେ ଗତକାଲି ଯାହାକି 13 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାକି ଏକ ବଟମ୍ ଟିପି ଯାହାକି 9.32 କୋଟି ଚାଷୀଙ୍କ ଖାତାକୁ ଯାହାକି ସିଧାସଳଖ କିସ୍ତି ଟଙ୍କା, 22ତମ କିସ୍ତି ଟଙ୍କା ପଠାଇଛନ୍ତି। ହେଲେ ବହୁତ ସାରା ଚାଷୀମାନଙ୍କର ଖାତାକୁ ବର୍ତ୍ତମାନ ସୁଦ୍ଧା ଟଙ୍କା ଆସିନାହାନ୍ତି, ଯାହାକି ମେସେଜ୍ କରୁଛନ୍ତି କ'ଣ ପାଇଁ ଟଙ୍କା ଆସିନାହିଁ, ତ କ'ଣ ଆଜି ଟଙ୍କା ଆସିବ ନାହିଁ, ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଜାଣିବା ପୂର୍ବରୁ ଆପଣମାନେ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାକି ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇଯିବେ। ଦେଖନ୍ତୁ ଯେ ଗତକାଲି ଯାହାକି 13 ତାରିଖ ଶୁକ୍ରବାର ଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ 9.32 କୋଟି ଚାଷୀଙ୍କ ଖାତାକୁ ସିଧାସଳଖ 22ତମ କିସ୍ତିର ଟଙ୍କା ହସ୍ତାନ୍ତର କରିଛନ୍ତି, ଯାହାକି ସନ୍ଧ୍ୟା 5ଟା ବେଳେ ହିଁ କାର୍ଯ୍ୟକ୍ରମ ଥିଲା, ଯାହାକି ଆସାମରେ ଗୁଆହାଟୀଠାରେ। ତ 5ଟା ପରେ ହିଁ ଯେ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ହସ୍ତାନ୍ତର କରିଛନ୍ତି। ତ ଗତକାଲି ଯାହାକି ବହୁତ ଚାଷୀଙ୍କ ଖାତାରେ ସନ୍ଧ୍ୟା 7ଟା ଠାରୁ ଯାହାକି ସବୁ ବ୍ୟାଙ୍କକୁ ଯାହାକି ଚାଷୀଙ୍କ ଖାତାରେ ଟଙ୍କା ଆସିଯାଇଛି। ତ ବହୁତ ସାରା ଚାଷୀଙ୍କର ଯାହାକି ମେସେଜ ବର୍ତ୍ତମାନ ସୁଦ୍ଧା କି ଆସିନାହିଁ, କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କାଟି ଆସିଛି। ଆମ ଓଡ଼ିଶା କଥା ଯଦି କହିବା, ଯାହାକି 34 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଭାଇ ଭଉଣୀମାନଙ୍କୁ ଯାହାକି 22ତମ କିସ୍ତିର 684 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ତ ଆପଣମାନଙ୍କର ଯଦି ବର୍ତ୍ତମାନ ସୁଦ୍ଧା ଆପଣମାନେ ଆକାଉଣ୍ଟ ଚେକ୍ କରିନାହାନ୍ତି, ତାହେଲେ ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ ଆଉ ଆପଣମାନେ ଆକାଉଣ୍ଟ ଚେକ୍ କରନ୍ତୁ। ଆ ଭିତରେ ଯଦି ଆପଣମାନଙ୍କର ଟଙ୍କା ମଧ୍ୟ ଆସିନାହିଁ, ତାହେଲେ ଆପଣମାନଙ୍କର କୌଣସି ନା କୌଣସି ପ୍ରୋବ୍ଲେମ୍ ରହିଛି, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଆସିନାହିଁ। ଆପଣମାନେ ନିଜର ଷ୍ଟାଟସ୍ଟି ଚେକ୍ କରିଦିଅନ୍ତୁ, ଯାହାକି ଇଲିଜିବୁଲ୍ ଷ୍ଟାଟସ୍ରେ ଯଦି ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି, eKYC Yes ରହିଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ୟେସ୍ ରହିଛି, ତାହେଲେ ଆପଣମାନେ ନିଶ୍ଚିତ ଆପଣମାନଙ୍କ ଖାତାକୁ ଟଙ୍କାଟି ଆସିବ। ହୁଏତ ଆପଣମାନଙ୍କର କୌଣସି ବ୍ୟାଙ୍କ ସର୍ଭର ପ୍ରୋବ୍ଲେମ୍ ରହିଥାଏ, ତ ଆପଣମାନେ ଅପେକ୍ଷା କରନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା। ଯଦି ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ଏହାକୁ ସୁଧାର କରିପାରିବେ ଆଉ ଆପଣମାନେ ମଧ୍ୟ ଯେ ପିଏମ୍ କିଷାନ ଯୋଜନାର ଲାଭ ପାଇପାରିବେ। ଦେଖନ୍ତୁ, ଯାହାକି ବହୁତ ଚାଷୀଙ୍କୁ ଏଥର କଟାଯାଇଛି, କାରଣ ସେମାନେ ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁ ନିୟମାବଳୀ ରହିଛି, ଯାହାକି ଆପଣମାନଙ୍କର ଯେ ସ୍ୱାମୀ ସ୍ତ୍ରୀ ହିଁ ଜଣେ ହିଁ ଲାଭ ପାଇପାରିବେ। ଏପରିକି ଅଛନ୍ତି, ଆପଣମାନେ ଯଦି ସ୍ୱାମୀ ସ୍ତ୍ରୀ ଲାଭ ପାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ନାଁଟି କଟାଯାଇଛି। ତାପରେ ହେଉଛି ଆପଣଙ୍କର ଯାହାକି ଆପଣଙ୍କର ଚାଷ ଜମି, ଗୋଟିଏ ଚାଷ ଜମିରେ ଆପଣମାନେ ଯାହାକି ଦୁଇ ଜଣ ହେଉଛୁ ସେଇ ପ୍ଲଟ୍ରେ ହେଉଛୁ ରେଜିଷ୍ଟ୍ରେସନ୍ କରିଛନ୍ତି ଓଡ଼ିଶା ଆଗ୍ରିଷ୍ଟାକରେ, ସେମାନଙ୍କର ମଧ୍ୟ ନାଁ କଟାଯାଇଛି। ଆଉ ବଡ଼ କଥା ହେଉଛି, ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ଯେଉଁ ଚାଷ ଜମି ଯାହାକି 2019 ପରେ ହିଁ ମ୍ୟୁଟେସନ୍ ହେଇଛି ବା ହସ୍ତାନ୍ତର ହେଇଛି, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରୁ ଯେ ବାଦ ପଡ଼ିବା ହେଇଛି। ଏହା ଥିଲା ସମ୍ପୂର୍ଣ୍ଣ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକି ସବୁ ଚାଷୀ ଭାଇ ଆମର ଜାଣିପାରିବେ, ଆଗକୁ ସେମାନେ ସୁଧାର କରିବେ ଆଉ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିରେ ସେମାନେ ଲାଭ ପାଇପାରିବେ। ପୁଣି ଏକ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।